2023 ମସିହା ଜୁଲାଇ ମାସର ମାସିକ ରାଶିଫଳର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ସୁଧୀର। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିବିଶେଷ, ପ୍ରତି ମାସ ପରି ଏ ମାସରେ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି ଜୁଲାଇ ମାସର ମାସିକ ରାଶିଫଳର ଭବିଷ୍ୟବାଣୀ, ଯେଉଁଥିରେ ମୁଁ ଖୁବ୍ ସଂକ୍ଷିପ୍ତରେ ଆଲୋଚନା କରିବି ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା ଚଳିତ ମାସରେ କେମିତି ରହିବ, ଆର୍ଥିକ ସ୍ଥିତି ଆପଣଙ୍କର କେମିତି ରହିବ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପାରିବାରିକ ଦାମ୍ପତ୍ୟ ଜୀବନ, ଶୁଭକର୍ମ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ ମୁଁ ଆଜି ଆଲୋଚନା କରିବାକୁ ଯାଉଛି, ଭବିଷ୍ୟବାଣୀ କରିବାକୁ ଯାଉଛି। ତେବେ ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆମର ଏଇ ଜୁଲାଇ ମାସଟି କେମିତି କଟିବ, ଏହି ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ମୁଁ ପ୍ରଥମେ ଗ୍ରହମାନଙ୍କର ଗୋଚରୀୟ ଅବସ୍ଥିତିକୁ ଆଲୋଚନା କରୁଛି। ଆସନ୍ତୁ ଦେଖିବା ଆପଣଙ୍କ ରାଶିରେ ଗ୍ରହମାନେ କେଉଁଭଳି ଅବସ୍ଥାରେ ରହିଛନ୍ତି। ବୃହସ୍ପତି, ରାହୁ ଆପଣଙ୍କର ତୃତୀୟ ଭାବରେ ଥିଲାବେଳେ ରବି ଆପଣଙ୍କର ପଞ୍ଚମରେ ରହିଛନ୍ତି। ବୁଧ ଆପଣଙ୍କ ରାଶିରେ ଷଷ୍ଠରେ ଥିଲାବେଳେ ମଙ୍ଗଳ, ଶୁକ୍ର ଆପଣଙ୍କ ରାଶିରେ ସପ୍ତମରେ ରହିଛନ୍ତି। କେତୁ ନବମରେ ଅବସ୍ଥାନ କରୁଥିଲା ବେଳେ ଶନି ଆପଣଙ୍କର ଜନ୍ମ ରାଶିରେ ବା ସ୍ୱରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଲକ୍ଷ୍ୟ କଲେ ଯାହା ଆମେ ଆକଳନ କରୁଛେ ଯେ ଏଇ ଚଳିତ ମାସରେ, ଏଇ ଜୁଲାଇ ମାସରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଅନେକ ଜଞ୍ଜାଳମୟ ପରିସ୍ଥିତିକୁ ଅନୁଭବ କରିବେ। ମାସର 15 ତାରିଖ ପର୍ଯ୍ୟନ୍ତ, ଜୁଲାଇ ମାସ 15 ତାରିଖ ପର୍ଯ୍ୟନ୍ତ ଆପଣ କର୍ମକ୍ଷେତ୍ରରେ ଜଞ୍ଜାଳମୟ ପରିସ୍ଥିତିକୁ ଅନୁଭବ କରିବେ ଏବଂ କର୍ମର ଚାପ ଆପଣଙ୍କ ଉପରେ ଅଧିକ ରହିବ, କର୍ମର ବୋଝ ଆପଣଙ୍କ ଉପରେ ଅଧିକ ରହିବ। ତଥାପି ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ନିଷ୍ଠା ଦ୍ୱାରା ଆପଣ ନିଜର କର୍ମକ୍ଷେତ୍ରକୁ ଆଗେଇ ନେଇପାରିବେ ଏବଂ କର୍ମକ୍ଷେତ୍ରରେ ଆପଣ ସଫଳତା ହାସଲ କରିପାରିବେ। ଦୀର୍ଘ ଦିନରୁ ଯେଉଁ କର୍ମଗୁଡ଼ିକ ଆପଣଙ୍କର, ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କର ଲାଗି ରହିଥିଲା, ସେ ସମସ୍ୟା ଦୂର ହେବା ସଙ୍ଗେ ସଙ୍ଗେ ଆପଣ ନିଜର କର୍ମକ୍ଷେତ୍ରକୁ ଆଗକୁ ଆଗେଇ ନେଇପାରିବେ। ତେବେ ଆପଣଙ୍କର ଆର୍ଥିକ ଦିଗ କଥା ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଆପଣଙ୍କ ରବି ପଞ୍ଚମ ଭାବରେ ରହିଛନ୍ତି, ରାହୁ ତୃତୀୟ ସ୍ଥାନରେ ରହିଥିବା ଯୋଗୁଁ ଆପଣଙ୍କୁ ଆକସ୍ମିକ ଅର୍ଥ ଲାଭ ହେବାର ଏ ମାସରେ ଅନୁମାନ କରାଯାଉଛି। ବାଣିଜ୍ୟ ବ୍ୟବସାୟ ଆଦି କ୍ଷେତ୍ରରୁ ହେଉ ବା ଆପଣଙ୍କର ଚାକିରି ବୃତ୍ତି କ୍ଷେତ୍ରରୁ ହେଉ, ବିଭିନ୍ନ ସୂତ୍ରରୁ ଆପଣଙ୍କର ଆୟର ମାର୍ଗ ଏ ମାସରେ ଖୋଲା ରହିବ ଏବଂ ଆପଣ ଚଳିତ ମାସରେ ନିଜର ଆର୍ଥିକ ସ୍ଥିତିକି ସୁଦୃଢ଼ କରିପାରିବେ ବୋଲି ଆଶା କରାଯାଉଛି। ତେବେ ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆର୍ଥିକ କ୍ଷେତ୍ରରେ ଆପଣ ନିଜର ସ୍ଥିତିକୁ ଚଳିତ ମାସରେ ମଜବୁତ କରିପାରିବେ। ଆଉ ବାଣିଜ୍ୟ ବ୍ୟବସାୟ କ୍ଷେତ୍ର କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଚଳିତ ମାସରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଖୁବ୍ ପରିଶ୍ରମ କରିବେ ଏବଂ ଏହି ପରିଶ୍ରମର ଯଥାର୍ଥ ମୂଲ୍ୟ ଆପଣ ପାଇପାରିବେ। ବାଣିଜ୍ୟ ବ୍ୟବସାୟ ଆପଣଙ୍କର ଭଲ ଚାଲିବ ଏବଂ ଆପଣ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ ମଧ୍ୟ ଲାଭବାନ ହେଇପାରିବେ ବୋଲି ଆଶା କରାଯାଉଛି। ଚାକିରି ବୃତ୍ତି କଥା ଯଦି ଦେଖିବା, ଚାକିରି ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ ରହିଛନ୍ତି, ସେମାନେ ଚଳିତ ମାସରେ ଯେଉଁ ଇଣ୍ଟରଭ୍ୟୁ ଦେବେ ବା ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକ ଦେବେ, ସେଥିରେ ପ୍ରବଳ ବିରୋଧାଭାସର ସମ୍ମୁଖୀନ ହେବେ। ପ୍ରବଳ ବିରୋଧାଭାସର ସମ୍ମୁଖୀନ ହେଉଥିଲେ ହେଁ, ପ୍ରତିଯୋଗିତାର ସମ୍ମୁଖୀନ ହେଉଥିଲେ ହେଁ, ନିଜର ନିଷ୍ଠାପର ଉଦ୍ୟମ ହେତୁ ନିଶ୍ଚିତ ଭାବରେ ସଫଳତା ହାସଲ କରିପାରିବେ ବୋଲି ମୁଁ ଆଶା ରଖୁଛି। ତେବେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଯେଉଁମାନେ ଶିକ୍ଷାର୍ଥୀମାନେ ରହିଛନ୍ତି, ବିଦ୍ୟାର୍ଥୀମାନେ ରହିଛନ୍ତି, ସେମାନେ ଚଳିତ ମାସରେ ନୂଆ ନୂଆ ପାଠ ପଢ଼ିବା ପାଇଁ ସେମାନଙ୍କ ଭିତରେ ଆଗ୍ରହ, ଉତ୍ସାହ ଏବଂ ଉଦ୍ଦୀପନା ବୃଦ୍ଧି ପାଉଥିଲେ ହେଁ ଚଞ୍ଚଳ ମନା ହେବେ। ମାନସିକ ସ୍ତରରେ ଟିକେ ଚଞ୍ଚଳ ମତି ହେଉଥିବା ଯୋଗୁଁ ବିଦ୍ୟା ପଠନ ପ୍ରତି ଯେଉଁ ନିଷ୍ଠା ବା ଆଗ୍ରହ ରହିବା କଥା, ତାହା କମିଯିବା ଭଳି ସମ୍ଭାବନା ରହିଛି। ସେଥିପାଇଁ ମନକୁ ସ୍ଥିର ରଖନ୍ତୁ ଏବଂ ଆପଣ ବିଦ୍ୟା ଅଧ୍ୟୟନ ପ୍ରତି ମନୋନିବେଶ କରନ୍ତୁ। ବିଦ୍ୟା କ୍ଷେତ୍ରରେ ଆପଣ ନିଶ୍ଚିତ ସଫଳତା ଅର୍ଜନ କରିବେ ଏବଂ ନୂଆ ନୂଆ ପାଠ ପଢ଼ିବା ପାଇଁ ଆପଣ ଭଲ ସୁଯୋଗ ମଧ୍ୟ ଚଳିତ ମାସରେ ପାଇବେ। ଚାକିରି ଆଶାୟୀ ପ୍ରାର୍ଥୀମାନଙ୍କ କଥା ଦେଖିବା। ମୁଁ ତ ଆପଣଙ୍କୁ ପୂର୍ବରୁ କହିଛି ଯେ ଚାକିରିରେ ପ୍ରବଳ ବିରୋଧାଭାସର ସମ୍ମୁଖୀନ ହେଉଥିଲେ ହେଁ କର୍ମନିଯୁକ୍ତିଟିଏ ପାଇପାରିବାର ସମ୍ଭାବନା ଏ ମାସରେ ରହିଛି। ତେବେ ଯେଉଁମାନେ ଚାକିରି କରିଛନ୍ତି, ସହଯୋଗୀ କର୍ମଚାରୀ, ସହକର୍ମୀ ବା ଉଚ୍ଚ ପଦସ୍ଥ, ନିମ୍ନ ପଦସ୍ଥ କର୍ମଚାରୀମାନଙ୍କର ତୀକ୍ଷ୍ଣ ନଜର, ସେମାନଙ୍କର ସମାଲୋଚନା, ସେମାନଙ୍କର ବିରୋଧାଭାସର ସମ୍ମୁଖୀନ ହେଉଥିଲେ ମଧ୍ୟ ନିଜର ନିଷ୍ଠାପର ଉଦ୍ୟମ ହେତୁ ଆପଣ ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିପାରିବେ। ଚଳିତ ମାସରେ ସ୍ୱାସ୍ଥ୍ୟ କଥା ଯଦି ଆମେ ଦେଖିବା, ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ମଙ୍ଗଳ ସପ୍ତମରେ ଥିବା ଯୋଗୁଁ ଆପଣଙ୍କର ଚିତ୍ତ ବ୍ୟାକୁଳିତ ରହିବ। ମନରେ ଆପଣଙ୍କର ଅବସାଦ ସୃଷ୍ଟି ହେବ। ଅତ୍ୟଧିକ କାର୍ଯ୍ୟ ହେତୁ ମାନସିକ ଚାପ ପାଇବେ ଏବଂ ଆପଣଙ୍କର ଶନି ସ୍ୱରାଶିରେ ଥିବା ଯୋଗୁଁ ଆପଣଙ୍କର ଦୀର୍ଘସ୍ଥାୟୀ ଥଣ୍ଡା, ସ୍ନାୟବିକ ଦୁର୍ବଳତା, ଚର୍ମ ରୋଗ ଏବଂ ଆପଣଙ୍କର ଉଦରଜନିତ ସମସ୍ୟା ଗୁଡ଼ିକ ସାଧାରଣତଃ ଏଇ ମାସରେ ଦେଖାଯାଇପାରେ। ତେଣୁ ଯଦି କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ଆସୁଛି, ସେଥିପାଇଁ ଆପଣ ନିୟମିତ ଯୋଗ, ପ୍ରାଣାୟାମ ଆଦି କରନ୍ତୁ ଏବଂ ଆପଣ ନିଜକୁ ସୁସ୍ଥ ନିରାମୟ ରଖିବା ପାଇଁ ନିଜର ଜୀବନଚର୍ଯ୍ୟାକୁ ଠିକ୍ ରଖନ୍ତୁ। ଯଦି କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ଆସୁଛି, ତାହେଲେ ଏଥିପାଇଁ ଆପଣ ଅଭିଜ୍ଞ ଚିକିତ୍ସକମାନଙ୍କର ଚିକିତ୍ସା ଶାସ୍ତ୍ରର ସହାୟତା ନିଅନ୍ତୁ ଏବଂ ନିଜକୁ ସୁସ୍ଥ ନିରାମୟ ରଖନ୍ତୁ। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିବିଶେଷ, ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଆମେ ଦେଖିବା, ତାହେଲେ ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ରହୁଥିବା ଯୋଗୁଁ ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଟିକେ ସହଯୋଗ ସମନ୍ୱୟର ଅଭାବ ହେତୁକ ଅଶାନ୍ତି ଦେଖାଯାଇପାରେ। ତେଣୁ ଚଳିତ ମାସରେ ପାରିବାରିକ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ବୁଝାମଣାକୁ ଭଲ ରଖିବା ପାଇଁ ହେଲେ ଆପଣ ସବୁ କ୍ଷେତ୍ରରେ ନୀରବତା ରକ୍ଷା କରନ୍ତୁ ଏବଂ ନିଜର କ୍ରୋଧ ଏବଂ ବାଣୀ ଉପରେ ଆପଣ ଚଳିତ ମାସରେ ସଂଯମତା ରକ୍ଷା କରନ୍ତୁ ଏବଂ ପାରିବାରିକ ଶାନ୍ତିକୁ ଅବ୍ୟାହତ ରଖିବା ପାଇଁ ଉଦ୍ୟମ କରନ୍ତୁ। ଚଳିତ ମାସରେ କିଛି ଭୂମି କ୍ରୟ କରିପାରନ୍ତି। ଗୃହ ନିର୍ମାଣ ପ୍ରତି ଆପଣ ମନୋନିବେଶ କରିପାରନ୍ତି। ଆପଣ ଚଳିତ ମାସରେ କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କ୍ରୟ କରିବା ପାଇଁ ପ୍ରୟାସ କରିପାରନ୍ତି। ତେବେ କିଛି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଚଳିତ ମାସରେ ଆପଣ କରିପାରିବେ ବୋଲି ଆଶା କରାଯାଉଛି। ଖୁବ୍ ସଂକ୍ଷିପ୍ତରେ ମୁଁ ଆଜି ଆଲୋଚନା କଲି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଜୁଲାଇ ମାସର ଭବିଷ୍ୟବାଣୀ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭବିଷ୍ୟବାଣୀ ଆପଣଙ୍କର ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆପଣ କେତେ ଉପଲବ୍ଧି କଲେ, ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଦେବେ, ମୋତେ ଉତ୍ସାହିତ କରିବେ। ଏବଂ ଯଦି ମୋର ଏଇ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଐତିହାସିକ ଚ୍ୟାନେଲକୁ ଆପଣ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।